ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସ୍ୱପ୍ନଶାସ୍ତ୍ରକୁ ଆଧାର କରି ଏକ ନୂଆ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସ୍ୱପ୍ନଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଏକ ଖାସ ଅର୍ଥ ଥାଏ। ମନୁଷ୍ୟ ଯେଉଁ ସ୍ୱପ୍ନ ଦେଖିଥାଏ, ତାହାର ତା ଜୀବନ ସହିତ କେଉଁଠି ନା କେଉଁଠି ସମ୍ବନ୍ଧ ନିଶ୍ଚୟ ଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ କିଛି ସ୍ୱପ୍ନ ଶୁଭ ହୋଇଥାଏ ତ କିଛି ସ୍ୱପ୍ନ ନିଶ୍ଚୟ ଅଶୁଭ ଶ୍ରେଣୀର ମଧ୍ୟ ହୋଇଥାଏ। କିନ୍ତୁ ମନୁଷ୍ୟ ତା ଶୋଇବା ଅବସ୍ଥାରେ ଅନେକ ପ୍ରକାରର ଭିନ୍ନ ଭିନ୍ନ ସ୍ୱପ୍ନ ମଧ୍ୟ ଦେଖିଥାଏ। କିନ୍ତୁ କିଛି ବ୍ୟକ୍ତି ଶୋଇବା ଅବସ୍ଥାରେ ସ୍ୱପ୍ନରେ କାନ୍ଦୁଥିବାର ଆପଣମାନେ ଲକ୍ଷ୍ୟ କରିଥିବେ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଏହି ସ୍ୱପ୍ନରେ କାନ୍ଦୁଥିବା ବ୍ୟକ୍ତିର ବାସ୍ତବ ଜୀବନ ସହିତ କ'ଣ ସମ୍ବନ୍ଧ ରହିଛି, ଏ ସ୍ୱପ୍ନରେ କାନ୍ଦୁଥିବାର ଅର୍ଥ ପ୍ରକୃତରେ କ'ଣ ହୋଇଥାଏ, ଏହା ଆମ ବାସ୍ତବିକ ଜୀବନରେ କି ପ୍ରକାର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ନିଜକୁ କାନ୍ଦୁଥିବାର ଦେଖନ୍ତି, ତ ସ୍ୱପ୍ନଶାସ୍ତ୍ର ଅନୁସାରେ ଇଏ ଅସଲ ଜୀବନରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧିର ସଂକେତ ଦେଇଥାଏ। ଏହି ସ୍ୱପ୍ନ ଅନୁସାରେ କୁହାଯାଏ କି ଖୁବ୍ ଜଲ୍ଦି ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସ୍ୱପ୍ନଶାସ୍ତ୍ର କହିଥାଏ କି ସ୍ୱପ୍ନରେ କାନ୍ଦୁଥିବାର ଦେଖିବା ବାସ୍ତବିକତାରେ କିଛି ଶୁଭ ବା ମଙ୍ଗଳ ହେବାର ସୂଚନା ମଧ୍ୟ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଅନ୍ୟକୁ କାନ୍ଦୁଥିବାର ଦେଖନ୍ତି, ତ ଇଏ ଏକ ଦୁଃଖର ସଂକେତ ଦେଇଥାଏ। ତେଣୁ ଏହି ସ୍ୱପ୍ନରୁ ଜାଗ୍ରତ ଅବସ୍ଥାରେ ଆସିବା ପରେ ନିଜର ଭାବନାକୁ ଧ୍ୟାନରେ ରଖିବା ଉଚିତ, କାରଣ ଏହାର ଅର୍ଥ ଆପଣଙ୍କର ଜୀବନରେ ଏମିତି ସମୟ ଆସିବାକୁ ଯାଉଛି ଯାହାଦ୍ୱାରା ଆପଣଙ୍କର ଅତି ନିଜର ଲୋକ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନିଜକୁ କାନ୍ଦୁଥିବାର ଦେଖିବା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଏହାର ଅର୍ଥ ଆପଣଙ୍କର ପରିସ୍ଥିତି ଅସଲ ଜୀବନରେ ବଦଳିବାକୁ ଯାଉଛି। ଏହା ସହିତ ଆପଣଙ୍କର ଆୟୁଷ ବୃଦ୍ଧି ହେବାର ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବାର ସଂକେତ ଦେଇଥାଏ। ଏହା ଛଡ଼ା ଫ୍ରେଣ୍ଡସ୍, ସ୍ୱପ୍ନରେ ନିଜକୁ କାନ୍ଦୁଥିବାର ଦେଖିବା ନିଜର ମାନସିକ ସ୍ଥିତିକୁ ଦର୍ଶାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ଟିଏ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର।